ବର୍ତ୍ତମାନ ଆମର ଖାଇବା ପାଇଁ କୌଣସି ଶୁଖିଲା ଖାଦ୍ୟ ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ବି ନାହିଁ।
ଏତେ ନା ଜଳ ପଶିକି ସାପ ଫାପ ଡର, ଯାଇ ହେଉନାହିଁ।
ଧାନ ଏଇ କଷ୍ଟ କରିକି, ସ୍ୱାମୀ ତ ବାହାରେ ଅଛନ୍ତି, ଆଉ କ'ଣ କରିମି? ସବୁ ନିଜେ ଭରି ଛୁଆକୁ ନେଇକି ଏଇଠି ଥାକି ଦେଇଛି। ଜଳ ଉଦା ହେଇଯିବ, ଖାଇବ କ'ଣ?
ଆଚ୍ଛା, ଇଏ କେତେ ପାଣି ଆପଣଙ୍କ ଘରେ ହେଇଥିଲା? କେତେ ଦିନ ରହିଲା ପାଣି?
ପାଣି 3 ଦିନ ରହିଲାନି।
ଆଚ୍ଛା।
ଜଳ ବାଇ ବାଇକି ଆଉ ମୁଁ ଆଉ ପାରୁନି ଆଉ।
ଆଚ୍ଛା।
ଆଜ୍ଞା।
ଖିଆ ପିଆ ରନ୍ଧା ବଢ଼ା କେମିତି କ'ଣ କରୁଛନ୍ତି?
ଖିଆ ପିଆ ବନ୍ଧା ସେ ଜାଗାରୁ ଆଉଛି ଖାଦ୍ୟ।
ଆଚ୍ଛା।
ଆଜ୍ଞା।
ବନ୍ଧୁ ଆସି ଘରକୁ?
ଆଜ୍ଞା।
ଆଜି ପାଣି କମିଲା, ଇଏ ପାଣି ବାହା ବି କରୁଛନ୍ତି, ମାନେ ସବୁ କାଢୁଛନ୍ତି ପାଣି?
ହଁ, କାଢୁଛନ୍ତି।
ଆଚ୍ଛା।
ମୁଁ ସେ କବ ନିଜେ ବାଇ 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 ବାଇକି ମୁଁ ଥକିଗଲିନି, ଆଉ ବାଇ ପାରିଲିନି।
ଆଚ୍ଛା, ଛୁଆମାନେ ବାହୁଛନ୍ତି?
ବାଉଛନ୍ତି।
ଇଏ କିଏ, ବୋହୂ ଏବେ?
ବୋଉ।
ବୋହୂ କାମ କରୁଛନ୍ତି?
ଆଜ୍ଞା।
ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା ଏବଂ ପଚାରିବା କି 3 ଦିନ ମଧ୍ୟ ପାଣି ଯେଉଁ ରହିଲା, ଦିଦି, ଏ ପାଣି ବାହୁଛନ୍ତି, ଆମେ ଦେଖୁଛୁ, ଏଗୁଡ଼ା ସବୁ କ'ଣ ସବୁ ଏଗୁଡ଼ା ସବୁ ରହିଛି ଏଗୁଡ଼ା?
ଧାନ ଏଇ କଷ୍ଟ କରିକି, ସ୍ୱାମୀ ତ ବାହାରେ ଅଛନ୍ତି, ଆଉ କ'ଣ କରିମି? ସବୁ ନିଜେ ଭରି ଛୁଆକୁ ନେଇକି ଏଇଠି ଥାକି ଦେଇଛି। ଜଳ ଉଦା ହେଇଯିବ, ଖାଇବ କ'ଣ?
ଆଚ୍ଛା।
ସେଇ ପାଇଁ ଆଉ ଛୁଆ ମୁକି ଧରିକି ଥାକି ଦେଇଛି। ଆଉ 3 ଦିନ ହେଲା ତ ପାଣି ବୁଡ଼ିକି ଅଛି, ଖାଇବାର ତ ଅସୁବିଧା। ମୋର ଛୋଟିଆ ଛୁଆ, ସେ ତ ସବୁ ସମୟ ଏଟା ଖାଇମି ସେଟା ଖାଇମି, ମୁଁ ତ ଯାଇପାରୁନି କେଣେ ବନ୍ଧୁକୁ ଏକା। ଆଉ କ'ଣ କରିବି?
ଏଇଠି ପାଣି ପଶିଛି ନା ଘର ଭିତରେ ପାଣି ପଶିଛି?
ଭିତରେ ବି ଗୋଟା ଘର ଫର ଗୋଟା ପାଣି ମିଶିଛି।
ଦେଖିବା, ଦେଖନ୍ତୁ, ଇଏ ହେଉଛି ପନ୍ତେଇ ଗାଁର ଇଏ ଘରର ଦୃଶ୍ୟ। ଏ ଘର ଭିତରେ ସବୁ ଅଛି, ଗାଡ଼ି କତୁରୁ ଆରମ୍ଭ କରି ଏ ସବୁ ଧାନ ଚାଉଳ ସବୁ ରହିଛି। ଇଏ ହେଉଛି ତାଙ୍କ ଘରର ଦୃଶ୍ୟ। ଟିକେ ମୋର ସହଯୋଗୀ ଅବିନାଶକୁ କହିବି ଦେଖିବା ପାଇଁ। ଅବିନାଶ, ଦେଖନ୍ତୁ, ଇଏ ହେଉଛି ତାଙ୍କର ଏଇଟା କି ଘର ଏଇଟା?
ଏଇଟା ମୋର ରୁମ୍ ଘର, ମାନେ
ଯେଉଁ ବେଡ଼ରୁମ୍। ଆପଣ ଦେଖନ୍ତୁ, ବେଡ଼ରୁମ୍ ଭିତରେ ବି 3 ଦିନ ପରେ ଏବେ ପାଣି ଯେହେତୁ କମିଛି ଧୀରେ ଧୀରେ, ତ ଘର ସଫା କରୁଛନ୍ତି। ଆମେ ଦେଖିବା ନିଶ୍ଚିତ ଭାବେ। ଦେଖନ୍ତୁ, ଇଏ ହେଉଛି ଘର ପଲଙ୍କ। ପଲଙ୍କରେ ଇଟା ମଧ୍ୟ ଦିଆଯାଇଛି ଏବଂ ଯେଉଁ ଗଡରେଜ ରହିଛି, ସେ ଗଡରେଜକୁ ପଲଙ୍କ ଉପରେ ରଖାଯାଇଛି। ଆଚ୍ଛା, କେମିତି କ'ଣ ବର୍ତ୍ତମାନ ରାତିରେ ରହୁଛନ୍ତି, ଶୋଉଛନ୍ତି କେମିତି କ'ଣ?
ଶୋଇବା ପାଇଁ ତ ବହୁତ ଅସୁବିଧା ହେଉଛି। ମୁଁ ଏଠି ଛୁଆକୁ ଘିନିକି ଶୁଏନି। ଆଉ ସେଦିନ ଗୋଟେ ସାପ ପଶି ଆସିଲା, ମୁଁ ଡରରେ କି ଆଉ ଶୋଇନିନି। ଦେଇ ଯାଇକି ସେ ଦିଦି ଘରେ, ପଡ଼ିଶା ଘରେ ଯାଇକି ଶୋଇଥିଲି।
ଆଚ୍ଛା, କେତେ ଦିନ ପରେ ଘରକୁ ଆଇଲେ?
ମୁଁ 2 ଦିନ ପରେ ଆସିନି। ଆସିକି ପୁଛାପୁଛି କରୁଛି। ଆଉ ରହିବା ପାଇଁ ତ ଟିକେ ଖାଇବା ପାଇଁ ତ ରାନ୍ଧତେ ହବ, ଆଉ କ'ଣ କରିବୁ? ସେଇ ପାଇଁ ଆସିକି ଟିକେ।
ରନ୍ଧାବଢ଼ା କେତେ ଦିନ ପରେ ହବ ଆପଣଙ୍କର ଆଜି?
ରନ୍ଧାବଢ଼ା ଗ୍ୟାସ୍ ତ ଭରି ନାହିଁ, ପଇସା ପତ୍ର ତ ନାହିଁ, ଏମିତି ଅଭାବ ଟିକେ। ଆଉ ସେଇ ରୋଷେଇର ଛଞ୍ଚ ଫଞ୍ଚ ଦେଇ ସାରିଲା ପରେ, ଝିଅ ତାର ଖାଇଲା ପରେ, ତାପରେ ଯଦି ଆସିକି ପୁଛାପୁଛି କରିକି ଖାଇମି, ଆଉ କିସ କରିବି?
ମାନେ 3 ଦିନ ପରେ ଆଜି ରାନ୍ଧିବା ପାଇଁ?
ରାନ୍ଧି ପାରିନି, ଲୋକ ତାର ରାନ୍ଧିକି ନେଇନି, ଆଉ କିଛି କରିବି?
ଲୋକମାନେ ଯେଉଁମାନଙ୍କର ଉଚ୍ଚା ଘର ଅଛି, ସେମାନେ ବହୁ ରାନ୍ଧିକି ଏମିତି ସହଯୋଗ କରୁଛନ୍ତି ସେମାନେ?
ପାଖରୁ ରାନ୍ଧିକି ଘିନି ଆସିନି। ହଁ, ସହଯୋଗ କରୁଛନ୍ତି।
ଯୋଉ ଏଠି ସ୍କୁଲ ଘର କିମ୍ବା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ କି ଶୁଖିଲା?
ନା, ସେମିତି କିଛି ମିଳୁନାହିଁ ଖାଇବା ପାଇଁ। ଆମର ଆଗ ବର୍ଷ ଏମିତି ରହିଥିଲେ, କିନ୍ତୁ ବନ୍ଧ ଉପରେ ରହିଲେ କିଛି ବି ମିଳିଲାନି। ସେଇ ଚୁଡ଼ା ମୁଠେ, ଭାତ, ଡାଲି ଏମିତି ମିଳୁଥିଲା। ଆଉ ରାଗିକି ଏ ବର୍ଷ ଗନିନି, ମୁଁ ଯିବିନି।
ଏଇ ଯେ ପ୍ରତିବର୍ଷ ଏଇଭଳିଆ ବନ୍ୟା ଆସେ, ଆପଣମାନେ ବହୁତ ବନ୍ୟା ଦେଖିଛନ୍ତି, ବନ୍ୟାକୁ ବି ସାମ୍ନା କରିଛନ୍ତି। ଆପଣ ଜାଣୁଛନ୍ତି ଯେତେବେଳେ ବନ୍ୟା ଆସିବ, ଆପଣ ତ ଆଗୁଆ ପ୍ରସ୍ତୁତ ହେବା କଥା, ପ୍ରଶାସନ ବି ଆପଣଙ୍କୁ ସତର୍କ କରାଉଛି, କିନ୍ତୁ ପ୍ରତିବର୍ଷ
ଜଳ ବୁଡ଼ି ଆସିଲା, ମୋ ଭାଇ ଫୋନ୍ କଲେ, କହିଲେ ଛୁଆ ପାଣି ଜୋର ବୁଡ଼ିବ, ତୁ ଗୋଟେ କାମ କର, ଧାନ ଗଡରେଜ ଏକା ଖଟକୁ ଏକା ଉଠିଦେ। ଯେ କେହି ନାହାନ୍ତି, କହିଲେ ନା ମୁଁ ଯିମି। ନା, ଆସିତେ ହେବନି, ଛୁଆ ଅଛି, ଆଉ ମୁଁ କାହାକୁ ଡାକିକି ଉଠେଇଦେମି ସବୁ ଧାନ ଫାନ ଗଡରେଜ ଏକା ଉଠେଇଦେମି। ଏଇଆ କରିଦେଇଛି। ଆଉ ନହେଲେ ଆଗ ବର୍ଷ ବୁଡ଼ି ଥିଲା ଗଡରେଜ, ଏ ବର୍ଷ ଟିକେ ଖଟକୁ ଉଠେଇ ଦେଇଥିଲି। ହଁ, ଖତି ହେଇଛି ଆଉ ସେପଟ।
ଜିନିଷପତ୍ର ଆପଣମାନେ ବି ସୁରକ୍ଷିତ ଇଏ ଭାବିକି ଉଠେଇ ଦେଇଛନ୍ତି?
ଉଠେଇ ଦେଇଛି, ହଁ।
କିନ୍ତୁ ସହଯୋଗ କିଛି ମିଳିନି?
ସହଯୋଗ କିଛି ମିଳୁନି।
ଆସିନାହାନ୍ତି?
ନା, କେହି ଆସୁନାହାନ୍ତି କି କିଛି ବି ଆମକୁ ମିଳେନି, ବର୍ଷକୁ କିଛି ମିଳେନି। ସେପାଇଁ ଆମେ ଯାଉନୁ ବନ୍ଧୁକୁ, କିଛି ମିଳେନି, ଆଉ କ'ଣ ପାଇଁ ଯିବ କୁହ ନା? ଏରକମ ନେଖି ନେଇକି ଯିବେ, ନେଖି ନେଇକି ଯିବେ, କିଛି ମିଳେନି।
ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ବର୍ଷ ବନ୍ୟା ଆସେ, ମାନେ ବହୁ ବନ୍ୟାକୁ ସାମ୍ନା କରିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳେ, କିନ୍ତୁ ପ୍ରତିଶ୍ରୁତି ପାଳନ କରନ୍ତିନି ସରକାର ବାବୁମାନେ, ଯେଉଁଥିପାଇଁ କି ସିଏ ଆଉ ଏ ଜାଗା ଛାଡ଼ିକି ଉଚ୍ଚା ସ୍ଥାନକୁ ଯିବା ପାଇଁ ରାଜି ହେଉନାହାନ୍ତି। କାହିଁକିନା ଘର ଦ୍ୱାର ଛାଡ଼ିକି ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି, ପ୍ରଶାସନ କହୁଛି ସେମାନଙ୍କୁ ସବୁ ମିଳିବ, କିନ୍ତୁ ଯେତେବେଳେ ଯାଉଛନ୍ତି ସେଠି କିଛି ମିଳୁନାହିଁ। ବରଂ ଏ ପାଣି ଆଣ୍ଠୁଏ ପାଣିରେ ରୁହନ୍ତୁ, ଆମେ ଆଉ ଘର ଛାଡ଼ିକି ଯିବୁ ନାହିଁ କି ପିଲା ଛୁଆକୁ ନେଇକି ଅନ୍ୟ ଜାଗାକୁ ଯିବୁନି, ଏମିତି କଥା କହୁଛନ୍ତି। ଆଚ୍ଛା ଦିଦି, କେମିତି କ'ଣ ଅବସ୍ଥା? ଆମେ ଦେଖୁଛୁ ଅତି ଶୋଚନୀୟ ଅବସ୍ଥା।
ଏଇରକମ ସବୁ।
ଆଚ୍ଛା, କ'ଣ?
ଖାଇ ହଉନାହିଁ କିଛି, ରାନ୍ଧା ବାଢ଼ା କିଛି ଆମର ନାହିଁ। ଏଇ ଧାନ ଚାଉଳ କାମ ଉପରକୁ ଉଠି ଦେଖି ବସିଛି, ଆଉ କିସ କରିବା? ମୋ ବନ୍ଧୁକୁ ଯାଇପାରୁଛନ୍ତି, ଏତେ ନା ଜଳ ପଶିକି ସାପ ଫାପ ଡର, ଯାଇ ହଉନାହିଁ।
ଏ ବନ୍ୟା ଜଳ ଆସିଛି ମାନେ ସାପ ବି ଆସିବେ, କୋଉଠି କାମୁଡ଼ା କାମୁଡ଼ି କରିଦେବେ?
ହଁ, କାଲି ଜଣକୁ କାମୁଡ଼ି ଦେଇଛି, ବାଲେଶ୍ୱର ଧରିଛି।
ଏ ଗାଁର?
ହଁ।
ଆଚ୍ଛା।
ନା, ସେଇ ଯେଉଁଟା ଆର ବର୍ଷ ବିଷୟରେ ଗଲେ କେହି କିଛି ଦେଲାନି, ନେଖିନି ହେଲା, କିଛି ଦେଲାନି ଆଉ।
କିଏ ଲେଖି ନେଇଗଲେ ଦେଲେନି?
ଏଇ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ନେଖି ନେଇଗଲେ, କିଛି ଦେଲାନି। ସେଇଟା ଏତନା ଚୁଡ଼ା, କଦଳୀ, ଚିନି ଏତନା, ଆଉ କିଛି ନା, ଡାଲି, ଭାତ, ଆଉ କିଛି ଆଉ କିଛି।
ଏଥର ଆଉ କି ଦିଆହେଇନି ସବୁ?
ନା।
ଆଚ୍ଛା, ପିଇବା ପାଣି କୋଉଠୁ ଆପଣମାନେ ପିଇବା ପାଣି କୋଉଠୁ ଆଣୁଛନ୍ତି, କେମିତି ପିଉଛନ୍ତି? ଏ ତ ବନ୍ୟା ପାଣି ଚାରିଆଡ଼େ ପଶି।
ସେଇନୁ ଛାକିକି ଖାଉଛେ ଆମର।
ବନ୍ୟା ପାଣି ଛାଙ୍କି ପିଉଛନ୍ତି?
ହୁଁ।
ବିଶୁଦ୍ଧ ପାଣି ବି ଆପଣ ପାଉନାହାନ୍ତି ବର୍ତ୍ତମାନ?
ନା।
ଅତି ସଙ୍ଗୀନ କଥା। ବିଶେଷ କରି ଯେତେବେଳେ ବନ୍ୟା ଆସିଥାଏ, ବନ୍ୟା ପାଣି ପ୍ରଭାବରେ ଯେଉଁ ନଳକୂପ ଗୁଡ଼ିକ ବୁଡ଼ିଯାଏ, ସେ ତା ଦ୍ୱାରା ଯେଉଁ ପାଣି ପିଅନ୍ତି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବୈରାଗ ହୁଏ। ବିଶୁଦ୍ଧ ପାନୀୟ ଜଳ ସରକାର ଯୋଗାଇ ଦେବାର ବ୍ୟବସ୍ଥା ରହିଛି, କିନ୍ତୁ ଇଏ ପନ୍ତେଇ ଗାଁର ଲୋକଙ୍କର ଅଭିଯୋଗ କି କୌଣସି ପ୍ରକାର ସୁବିଧା ଏଠାରେ ସେମାନେ ପାଉନାହାନ୍ତି କି ସେମାନଙ୍କୁ ଦିଆଯାଉ ନାହିଁ, ଯେଉଁଥିପାଇଁ ସେମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖନ୍ତୁ, ଯେଉଁଆଡ଼େ ଚାହିଁବେ, ଯେଉଁ ଘରକୁ ଚାହିଁବେ, ସେ ଘର ଭିତରେ ପାଣି ହିଁ ପାଣି କେବଳ। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ସେମାନେ ଧାନ ରଖୁଥିଲେ, ବିଭିନ୍ନ ପ୍ରକାର ଜିନିଷ ରଖୁଥିଲେ, ସେଠି ଏତେ ଏତେ ପାଣି, ତ ରଖିବେ କେମିତି? ସେ ଜିନିଷପତ୍ରକୁ ସବୁ ଉଠେଇକି ବାହାରକୁ ରଖିଛନ୍ତି। ଲୋକମାନେ ହଇରାଣ ହରକତ ହେଉଛନ୍ତି। ତ ଭାଇ, ଆପଣଙ୍କ ଘର ଏଇଠି?
ଆମ ଘର ଏଇଠି ଭାଇ।
ଆଚ୍ଛା।
ଏଇ ଘରଟା ଆମର।
ଏଇ ଆର ଘରଟା। କେମିତି କ'ଣ ଅବସ୍ଥା ପ୍ରକୃତରେ?
ଭାଇ, ଏଠି ଅବସ୍ଥା ବହୁତ ଖରାପ, ପରିସ୍ଥିତି ବହୁତ ଖରାପ ବନ୍ୟାର। ୟାଠାରୁ ମାନେ ଏଇଟା ସବୁଠାରୁ ବଡ଼ ବନ୍ୟା। ବର୍ତ୍ତମାନ ଆମର ଖାଇବା ପାଇଁ କୌଣସି ଶୁଖିଲା ଖାଦ୍ୟ ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ବି ନାହିଁ। କୌଣସି ନେତା ମନ୍ତ୍ରୀ ଆମ ଘର ପାଖକୁ ବି କେହି ଆସିନାହାନ୍ତି। ୟା ନା ଇଏ ଗୃହପାଳିତ ପଶୁପକ୍ଷୀ ଏଠି ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆମେ ତ ନିଜେ ରହିବା ତ ଆମର ପରିସ୍ଥିତି ବହୁତ ଖରାପ। ଗୃହପାଳିତ ପଶୁପକ୍ଷୀ ଆମେ କେମିତି କ'ଣ ବ୍ୟବସ୍ଥିତ କରିକି ରଖିବା, ସେଟା ବି ଆମର ଇଏ ନାହିଁ। ଆମେ ପାଣିମଗ୍ନରେ ବର୍ତ୍ତମାନ ରହୁଛୁ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି।